Welcome back children, once again to my channel Gopabandhu Karmakar. ଆଜି ଛୁଆମାନେ ପୁଣି କ୍ଲାସ୍ 10 ଜୀବବିଜ୍ଞାନ ନା, କ୍ଲାସ୍ 10ର ଦଶମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ ପଢ଼ିବା। ପ୍ରଥମ ଶ୍ରେଣୀ ହେଲା ପୋଷଣ। ହେଇଗଲା ଛୁଆମାନେ? ପୋଷଣ ତୁମେ ଜାଣିଛ। ଆଲୋକ ଶୋଷଣ ପଢ଼ିବା। ଆଲୋକ ଶୋଷଣ ଜାଣିପାରୁଛ ଛୁଆମାନେ? ଇଏ ହେଲା ତୁମର ଆଲୋକ ଶୋଷଣ। ପୂର୍ବରେ ମୁଁ ବୁଝେଇଥିଲି। ମନରେ ଅସୁମାରୀ ପ୍ରଶ୍ନ ଆସୁଥିବ, ଅନେକ ପ୍ରଶ୍ନ ଆସିବ, ସାର୍ ଇଏ ଆଲୋକ ଶୋଷଣ କ'ଣ? ମୋର ଭିଡ଼ିଓ ଯଦି କଣ୍ଟିନ୍ୟୁ ହେଲେ ଛୁଆମାନେ ଦେଖୁଥିବ ନା, ଯେଉଁ ପିଲାମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ହେଲେ ଦେଖୁଛ ତାଙ୍କ ପାଇଁ ଏହା ନୂଆ ନୁହେଁ। ମୁଁ ବହୁତ ଆଲୋକ ଶୋଷଣ କହିଛି, ହେଲା ନା ଛୁଆମାନେ? ଆଜି ବି କହିବି। ଯେଉଁ ପିଲାମାନେ ନୂଆ ଅଛ ବା ନୂଆ ଯୋଗ କରିଛ ତାଙ୍କ ପାଇଁ ବି କହିବି, ହେଲା ଛୁଆମାନେ? ଶୁଣା ଭଲ କରି। ଆଲୋକ ଶୋଷଣ ହେଉଛି ତୁମର ଇଂଲିଶ କ'ଣ? ଫଟୋସିନ୍ଥେସିସ୍। ଆଲୋକ ୱାର୍ଡ଼ରୁ ଜାଣିଛ ଏ ଆଲୋକ ଆବଶ୍ୟକତା ହେଉଛି ନୁହେଁ କି ଛୁଆମାନେ? ଏ ଆଲୋକ ୱାର୍ଡ଼ରୁ ଜାଣିପାରୁନ ତୁମେ ଯେ ଆଲୋକ ଆବଶ୍ୟକତା। ତାପରେ ଇଏ କ'ଣ ହୁଏ? ଶୋଷଣ ହୁଏ, ସିନ୍ଥେସିସ୍, ଫଟୋସିନ୍ଥେସିସ୍, ହେଲା। କ'ଣ ହୁଏ ଛୁଆମାନେ? ଆଲୋକ ଶୋଷଣ ହେଉଛି ଖାଦ୍ୟ ଉତ୍ପାଦନ, ଉଦ୍ଭିଦର ଖାଦ୍ୟ ଉତ୍ପାଦନ କରିବା ପ୍ରକ୍ରିୟା। ଆଉ ଆମେ ଏମିତି ହେଲେ କୁକିଂ ଆମର କହିବା ହେଲେ, ହେଲା ନା? ଲାଇନ୍ ବାଇ ଲାଇନ୍ ଛୁଆମାନେ ବୁଝେଇଦେବି। ଯେଉଁଠି ବୁଝିପାରିବ ନାହିଁ କମେଣ୍ଟରେ ଲେଖିଦେବ, ସାର୍ ଏଇ ଜାଗାରେ ବୁଝିପାରିଲିନି, ସେ ୱାର୍ଡ଼ଟା ଲେଖିଦେବ, ହେଇଗଲା ନା? କମେଣ୍ଟରେ ନିଶ୍ଚିତ ଲେଖିବ ଛୁଆମାନେ। ମୁଁ ଚାହିଁବି ଏହା କର, ତାହେଲେ ମୁଁ ଜାଣିପାରିବି ନା ପାଠ ପଢ଼ିବା ଛୁଆମାନେ, ହେଲା ନା? ପୂର୍ବ ପରିଚ୍ଛେଦ 1.1 2.1ରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରତିକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ମୁଁ ବୁଝେଇଥିଲି, ତା ସଂକେତ ବି ଲେଖିଥିଲି ନା ଛୁଆମାନେ? ହେଁ, ପୁଣି ମୁଁ ଆଜି ଥରେ ଲେଖିଦିଏ। ମୁଁ କ'ଣ କହିଥିଲି ଛୁଆମାନେ? କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ହେଲା ନେଇକି କ'ଣ ଏଠି ହରିତ ଲବକ ମୁଁ କହିଥିଲି ଏଠି, ହେଲା ନା? କ୍ଲୋରୋଫାଇଲ୍ ହେଲା ନା? କ୍ଲୋରୋଫାଇଲ୍ ଏଠି ସନସାଇନ୍ ସୂର୍ଯ୍ୟ କିରଣ, ଏଠି କ'ଣ ସନସାଇନ୍ କ'ଣ ଉତ୍ପନ୍ନ କରୁଥିଲା ମୁଁ ଶିଖେଇଥିଲି ଛୁଆମାନେ। କ'ଣ ଉତ୍ପନ୍ନ କର ଶ୍ଵେତସାର? C6H12 ଆଉ O6। ଆଉ କ'ଣ ଉତ୍ପନ୍ନ କରିବ? କିଛି ପରିମାଣରେ ସେ କ'ଣ କର? ଜଳ ଉତ୍ପନ୍ନ କରିବ, ଜଳ ଉତ୍ପନ୍ନ କରିବ ଆଉ ଅକ୍ସିଜେନ୍ ଉତ୍ପନ୍ନ କରିବ, ହେଲା? ଆଉ ଅକ୍ସିଜେନ୍ ଉତ୍ପନ୍ନ କରିବ, ହେଲା ନା? ଏହା ସେ ଉତ୍ପନ୍ନ କରିଥାଏ, ହେଲା ଛୁଆମାନେ? ଇଏ ଗ୍ୟାସ୍ ରୂପରେ ଥାଏ। ଇଏ ହେଲା ଆଲୋକ ଶୋଷଣ ଛୁଆମାନେ, ହେଲା? ଏହା ମୁଁ ତୁମକୁ ବୁଝେଇଥିଲି। ଏବେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ହେଲା ଛୁଆମାନେ? ତେମେ ମନ ଦେଇ ଶୁଣ। କ'ଣ କୁହାଯାଇଛି? ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ, ପରୋକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ଅଟେ। ତାହେଲେ ଏଇ ଯେଉଁ ଛୁଆମାନେ ଖାଦ୍ୟ ଉତ୍ପନ୍ନ ହୁଏ, ଏଇ ଯେଉଁ ଖାଦ୍ୟ ଏଠାରେ ଉତ୍ପନ୍ନ ହେଲା, ଏ ସେ ଖାଦ୍ୟ ହେଲା ନା? ଇଏ ସେ ଖାଦ୍ୟ କ'ଣ ହେଲା? ସବୁ ପ୍ରାଣୀ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଖାଦ୍ୟ ହୁଏ। ତାହେଲେ ଉଦ୍ଭିଦ ଯଦି ଖାଦ୍ୟ ଉତ୍ପାଦନ କରିବା ବନ୍ଦ କରିଦେବ, ତାହେଲେ ଆମେମାନେ ଖାଦ୍ୟ ପାଇବୁନି ଛୁଆମାନେ, ହେଇଗଲା ନା? ଖାଦ୍ୟ ଆମେ ପାଇବୁ ନାହିଁ। ତାହେଲେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କ ପାଖରୁ ପାଇଥାଉ। ଏବେ କ'ଣ ହେଲା? ଆଉ ଗୋଟେ ଲାଇନ୍ ଦେଖିଦେବା ଛୁଆମାନେ। ଆଲୋକ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫାଇଲ୍ ହେଲା, କ୍ଲୋରୋଫାଇଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତି ରାସାୟନିକ ଶକ୍ତି ରୂପାନ୍ତରିତ କରିବା ସହ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରେ। ଲାଇନ୍ ବାଇ ଲାଇନ୍ ମୁଁ ବୁଝେଇଦେବି ତୁମକୁ, ହେଇଗଲା ନା? ଏଠି ଦେଖ କ'ଣ ଲେଖା ହେଇଛି, ଆଲୋକ ଶକ୍ତିକୁ ବ୍ୟବହାର କରେ। ଏଠି ମୁଁ ସେଥିପାଇଁ ସନସାଇନ୍ ଲେଖିଥିଲି ଛୁଆମାନେ। ଏଠାରେ ମୁଁ ତୁମକୁ କ'ଣ ଲେଖିଥିଲି? ସୂର୍ଯ୍ୟ କିରଣ ବା ସନସାଇନ୍। ଏଠି ଛୁଆମାନେ ସୂର୍ଯ୍ୟ କିରଣ, ହେଲା, ସୂର୍ଯ୍ୟ କିରଣ ହେଲା ନା? ଏ କ୍ଲୋରୋଫାଇଲ୍ କହିଲି ଛୁଆମାନେ, ଏ କ୍ଲୋରୋଫାଇଲ୍ ମାନେ ୟାର ତ ଏହା ହେଲା ସବୁଜ କଣା ଛୁଆମାନେ, ହରିତ ଲବକ, ବୁଝିଲା ନା? ତାହେଲେ ଗଛ ଗୁଡ଼ାକ ଦେଖିବ ଯେ ଗ୍ରୀନ୍ ଗ୍ରୀନ୍ କାହିଁ ଥାଏ? ଏଇ କ୍ଲୋରୋଫାଇଲ୍ ପାଇଁ ଥାଏ ଛୁଆମାନେ, ହେଲା ନା? ସବୁଜ ଉଦ୍ଭିଦ ସେଥିପାଇଁ ତ କୁହାଯାଏ। ଏବେ ଏମାନେ କି କରନ୍ତି? ଶ୍ଵେତସାର ଉତ୍ପନ୍ନ କରନ୍ତି। ତାହେଲେ ଶକ୍ତି କାହିଁ? ତୁମେ ଜାଣିଥିବ ଛୁଆମାନେ, ଯଦି ଏଠି ଏଇ ମାଧ୍ୟମରେ ଯଦି ଖାଦ୍ୟ ଉତ୍ପନ୍ନ ହେଉଛି, ତାହେଲେ ଏଠି ଗୋଟେ ପ୍ରକ୍ରିୟା ହେଲା ନା? ଆଉ କୌଣସି ପ୍ରକ୍ରିୟା କରିବା ପାଇଁ, କୌଣସି କାମ ପାଇଁ କ'ଣ ଶକ୍ତିର ଆବଶ୍ୟକତା ପଡ଼େ ନା ଛୁଆମାନେ? ତୁମେ କହିବ ନା ସାର୍, ଏମିତି ହୁଏ କି? ହୁଏ ନା ଛୁଆମାନେ? ହଁ, କାମ କରିବା ପାଇଁ ବି ଆମର ଶକ୍ତି ଆବଶ୍ୟକ ହୁଏ। କୌଣସି ନା କୌଣସି କାମ କରିବା ପାଇଁ ଶକ୍ତି ଆବଶ୍ୟକ। ଭାତ ରାନ୍ଧିବା ପାଇଁ ତ କ'ଣ ଇଏ ଦରକାର? ତୁମର ଗ୍ୟାସ୍ ଚୁଲି ଦରକାର, ଗ୍ୟାସ୍ ଦରକାର ନୁହେଁ କି? ଏଠି ବି କ'ଣ ହୁଏ? ସେ ଶକ୍ତିଟା ଏଇଠି ଦିଏ, ସନସାଇନ୍ ଦିଏ, ଏଠାରେ ସନସାଇନ୍ ଦେଇଦିଏ ସୂର୍ଯ୍ୟକିରଣ, ହେଲା ନା? ତାପରେ ବାକି ଗୁଡ଼ାକ ଦେଖିବା ଛୁଆମାନେ। ଏଠି ଦେଖ କ'ଣ ଲେଖା ହେଇଛି। ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ଏବେ ଯେମିତି ସେ ଏଇଠି ଆଲୋକଟା ପାଇନା ଛୁଆମାନେ, ଏ ସୂର୍ଯ୍ୟକିରଣ ୟାକୁ କ'ଣ କରିବ? ରାସାୟନିକ ଶକ୍ତିରେ ପରିଣତ କରିବ। କ'ଣ କରିବ ଛୁଆମାନେ? ରାସାୟନିକ ଶକ୍ତିରେ ପରିଣତ କରିବ। ଏହାର ତ ଏହା ହେଲା, ସେ ଶକ୍ତିଟା ଗୋଟେ ରାସାୟନିକ ରୂପରେ ଇଏ କରିଦେଲା, ପରିଣତ କରିଦେଲା, ଯେଠି ତାକୁ ସେ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ, ରାସାୟନିକ ପ୍ରତିକ୍ରିୟା କ'ଣ ଏହା କରିବା ପାଇଁ ତାକୁ ହେଲ୍ପ କରିବ, ହେଲା ନା? ତାହେଲେ ଆଲୋକରୁ ସେ କ'ଣ ଶକ୍ତି ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ ପରିଣତ କଲା। ମାନେ ସେ ତାକୁ ଆଲୋକ ଶକ୍ତିକୁ ସେ ରାସାୟନିକ ଶକ୍ତିରେ ପରିଣତ କରିକି ଯୋଗାଇ ଦେଲା, ହେଲା ନା? ଉଦ୍ଭିଦକୁ ମାନେ ପତ୍ରକୁ ଯୋଗାଇ ଦେଲା। ଜଳକୁ ଉପଯୋଗ କରି ଶର୍କରା ତିଆରି କର। ଶର୍କରା ଆମେ କହିଥିଲି ଏଇଟା C6 ସରଳ ଶର୍କରା H12O6 ଇଏ ହେଲା ନା? ଏହା ଉତ୍ପନ୍ନ କରେ। ହେଇଗଲା ଛୁଆମାନେ? ଆଶା କରୁଛ ମାନେ ବୁଝିପାରିଲ। ଆଉ ଯେଉଁମାନେ ବୁଝିପାରିଲନି, କମେଣ୍ଟରେ ଲେଖିଦେବ ଛୁଆ, ସାର୍ ବୁଝିହେଲା ନାହିଁ, ହେଇଗଲା ନା? ଆଉ ବୁଝିହେଲେ ଲେଖିବ, ସାର୍ ବୁଝିହେଲା, ହେଲା ନା? ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ କର ଛୁଆମାନେ, ହେଲା ନା? ତେବେ ତ ମୁଁ ଜାଣିପାରିବି ନା। ଏବେ ଛୁଆମାନେ ଆଉ କିଛି ଦେଖିବା। 1.3.1 ଭଲ କରି ଦେଖ ଛୁଆମାନେ। ଇଏ ହେଲା ଆଧାର ଓ ସଂସ୍ଥା। ଏବେ ତୁମ ମନକୁ ପ୍ରଶ୍ନ ଆସିବ, ସାର୍ ଇଏ ଆଧାର କ'ଣ, ଇଏ ସଂସ୍ଥା କ'ଣ? ଆଧାର ତୁମେ ଯେଉଁ ଆମେ ରୋଷେଇ କଥା କହିଲୁ ନା, ଆଲୋକ ମାନେ ଏକ ପ୍ରକାର ରୋଷେଇ ହେଲା ନା? ଲାଇନ୍ ବାଇ ଲାଇନ୍ ଶୁଣ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ବା ସଂସ୍ଥାର ଦରକାର ହୁଏ। ଯେପରି ବି ଆମ ରୋଷେଇ ଘର ହେଉଛି ଆମର ଆଧାର, ହେଲା ନା? ଏଇଟା ଆଧାର ଏବଂ ବ୍ୟବହୃତ ଚୁଲି ଆଉ ହାଣ୍ଡି ଆଉ କରେଇ, ଏମାନେ ହେଲା ସଂସ୍ଥା। ରୋଷେଇ ଘର ହେଲା ଆମର ଆଧାର, ଆଉ ଚୁଲି ହାଣ୍ଡି ଏଗୁଡ଼ା ହେଲା ଆମର କ'ଣ? ଆମର ହେଲା ଏଇଟା ସଂସ୍ଥା। କ'ଣ ମାନେ ସଂସ୍ଥା। ଏବେ ବୁଝିପାରିଲ? ତାହେଲେ ୟାର ଆଧାର କ'ଣ? ପତ୍ର ଡେଫିନେଟଲି। ଆଉ ସଂସ୍ଥା ହେଲା ତାର କ'ଣ? ସେ ହରିତ ଲବକ ଆଉ ବାକି ସୂର୍ଯ୍ୟକିରଣ ଏଗା ସବୁ, ହେଲା ନା? ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ହୁଏ। ସେ ପତ୍ରଟା ତାହେଲେ ହେଲା ନା? ବୁଝିପାରିଲ ମାନେ? ରୋଷେଇ ଘରେ ଆମର ଆଧାର ଯଦି ହୋଇଯାଉଛି, ଆଧାର ରୋଷେଇ ଘର ହେଇଗଲା, ଆଉ ଚୁଲି ହାଣ୍ଡି ଏଗା ସବୁ ଆମର ଯେଉଁ ସଂସ୍ଥା ହେଲା, ତାହେଲେ ଏଠାରେ ମଧ୍ୟ ପତ୍ର ହେଲା ତାର ଆଧାର ନା ନାଇଁ? ସେ ପତ୍ରରେ ଖାଦ୍ୟ ବନାଏ ଏରକମ, ହେଲା ନା? ଦେଖିବା ଛୁଆମାନେ, ସବୁଜ ପତ୍ରର ପଛପଟେ ଛୋଟ ଛୋଟ ରନ୍ଧ୍ର ଥାଏ। ଯଦି ତୁମେ ସବୁଜ ପତ୍ର ହେଲା ଛୁଆମାନେ, ଇଏ ସବୁଜ ପତ୍ର ବନେଇଲେ ହେଲେ ତାର ପଛପଟେ ନା କିଛି କିଛି ଗଛ ଘରେ ଯେମିତିକା ବରଗଛ ତଳେ ଥାଏ, ଛୋଟ ଛୋଟ ପଛଆଡ଼େ ହେଲା ଛୋଟ ଛୋଟ ଏମିତିକା ରନ୍ଧ୍ର ଥାଏ। ତାକୁ ଛୁଆମାନେ ଷ୍ଟମାଟା କହନ୍ତି, ଇଂଲିଶରେ କହନ୍ତି ଷ୍ଟମାଟା, ଆଉ ଓଡ଼ିଆରେ କହନ୍ତି ସ୍ତମ। ତୁମେ କହିବ ସାର୍ ଇଏ ସ୍ତମ କ'ଣ? ମୁଁ ବୁଝେଇବି ଛୁଆମାନେ, ଭଲ କରି ଶୁଣ। ସ୍ତମ ମାଧ୍ୟମରେ ଛୁଆମାନେ, ଆଚ୍ଛା ଏଲସି ଆଲୋକ ଶୋଷଣ ବୁଝେଇଲା ବେଳେ ମୁଁ କ'ଣ କହିଲି ଛୁଆମାନେ? ଇଏ ଆଲୋକ ଶୋଷଣ ବୁଝେଇଲା ବେଳେ ମୁଁ ତୁମକୁ କହିଦେଲି ଯେ କ'ଣ ହୁଏ ଏଠି କାର୍ବନ ଡାଇଅକ୍ସାଇଡ଼ଟାକୁ ଦରକାର ହୁଏ। କାର୍ବନ ଡାଇଅକ୍ସାଇଡ଼, ଏ କାର୍ବନ ଡାଇଅକ୍ସାଇଡ଼ ତାହେଲେ ନେବ କହି ବାୟୁମଣ୍ଡଳରେ ଅଛି ତ, ନେବା ପାଇଁ ତାର ଅଙ୍ଗ କ'ଣ?
ସ୍ତମ୍ଭ ମାଧ୍ୟମରେ ସେ ନେବ। ତାହେଲେ ସିଧା ସିଧା କହିବି ହେଲେ, ତାହେଲେ ଇଏ ଷ୍ଟମାଟା ବା ସ୍ତମ୍ଭ ମାଧ୍ୟମରେ ସେ କାର୍ବନ ଡାଇଅକ୍ସାଇଡ ଏମିତି କରିଦିଏ, କାର୍ବନ ଡାଇଅକ୍ସାଇଡ ନିଏ ଆଉ ଅକ୍ସିଜେନ, ସରି, କାର୍ବନ ଡାଇଅକ୍ସାଇଡ ଛାଡ଼େ, ସରି, ଛାଡ଼େ ବି ନିଏ ବି ହେଲା, ଛାଡ଼େ ବି। ରାତିରେ ଇଏ କାର୍ବନ ଡାଇଅକ୍ସାଇଡ ଓଲଟା ଅଛି, ମାନେ ଦେଖ, କାର୍ବନ ଡାଇଅକ୍ସାଇଡ ଇଏ ଦିନ ବେଳେ ନେବ କେ ଷ୍ଟମାଟା, ରାତିରେ ଛାଡ଼ିବ। ଆଉ ଅକ୍ସିଜେନ ଆଉ ଜଳ, ଅକ୍ସିଜେନ କ'ଣ କରେ? ନିଏ ଦିଏ। ଦିନ ବେଳେ କାର୍ବନ ଡାଇଅକ୍ସାଇଡ ଯେଟା ଆମେ ମାନେ କି ହୁଏ, ଏଠି ମୁଁ ବନେଇଦେବି ହେଲେ ଛୁଆମାନେ ଏଠି ବୁଝ ଭଲ କରି। ଇଏ ହେଉଛି ମଣିଷଟିଏ ହେଲା ନା ଛୁଆମାନେ? ଏବେ ଆମକୁ କ'ଣ ଦରକାର ହେବ? O2 oxygen ହେଲା। ଆମେ ଇଏ ପତ୍ର ଆମକୁ ମାନେ ଗଛ ଦେବ, ଆମେ ଛାଡ଼ୁ କ'ଣ? କାର୍ବନ ଡାଇଅକ୍ସାଇଡ ଇଏ ନିଏ ହେଲା ନା? ଏମିତିକା ହୁଏ। କିନ୍ତୁ ରାତିରେ ହେଲେ ଏମାନେ ଓଲଟା କରନ୍ତି। ଆମେ ତ ସର୍ବଦା ହିଁ ଅକ୍ସିଜେନ ଏକା ରକମ କାମ କରୁ। ରାତିରେ କ'ଣ ହେବ? ଇଏ ଅକ୍ସିଜେନ ନେବ, ଉଦ୍ଭିଦ ରାତିରେ କ'ଣ କରିବ? କାର୍ବନ ଡାଇଅକ୍ସାଇଡ ଛାଡ଼ିଦେବ। ସେଥିପାଇଁ ଗଛ ତଳେ ନା ବସିବାକୁ ଶୋଇବାକୁ ମନା କରାଯାଏ ରାତିରେ, ହେଇଗଲା ନା? ଏନିୱେ, ଟମାଟୋ ମାଧ୍ୟମରେ ସେ କାର୍ବନ ଡାଇଅକ୍ସାଇଡ, ଜଳ ଆଉ ଜଳ ଆଉ କ'ଣ ଆଦାନ ପ୍ରଦାନ ହୋଇଛି? ମାନେ ଜଳ ଏଇ ସ୍ତମ୍ଭ ମାଧ୍ୟମରେ ଜଳ। ତାହେଲେ କେବେ ଜଳୀୟ ଅଂଶ ଛାଡ଼ିବ? ତାହେଲେ ଏଠି ଛାଡ଼ିବ, ହେଲା ନା? ଏଠି ଜଳୀୟ ଅଂଶ ବୁଝେଇଦେଲି ମୁଁ, ହେଲା ନା? ଜଳୀୟ ଅଂଶ ଛାଡ଼ିବ ହେଲେ ଏଠି ଛାଡ଼ିବ ଟମାଟୋ ମାଧ୍ୟମରେ। ତାହେଲେ ଜଳ, କାର୍ବନ ଡାଇଅକ୍ସାଇଡ ଆଉ ଅକ୍ସିଜେନ ସେ ସେଠି ହିଁ ଟମାଟୋ ମାଧ୍ୟମରେ ଥାଏ। କେଠି ଥାଏ? ଗଛର ପତ୍ରର ପଛ ପୃଷ୍ଠରେ, ପତ୍ରର ପୃଷ୍ଠ ପଛ କହୁଛି, ପତ୍ରର ପୃଷ୍ଠର ଛୋଟ ଛୋଟ ରନ୍ଧ୍ର ଥାଏ। ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଠି ପଛରେ କହ, ସରି, ଓଲଟା ୱାର୍ଡ଼ଟା, ଏମିତି ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଟମାଟୋ। ସାଧାରଣତଃ ତଳ ଅଂଶରେ ବେଶୀ ଇଏ ଥାଏ ବର ଗଛ ଗୁଡ଼ାକରେ, ନା? ବୁଝିପାରିଗଲ ଛୁଆମାନେ? ଏହାକୁ ସ୍ତମ୍ଭ ବା ଟମାଟୋ କୁହାଯାଏ, ଏହାଟା ବୁଝେଇଦେଲି, ବୁଝିଲା ଛୁଆମାନେ? ଏହି ସ୍ତମ୍ଭ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ। ଏ ଜଳୀୟ ବାଷ୍ପ ମାନେ ଜଳ, ଜଳୀୟ ବାଷ୍ପ ମାନେ ଜଳ, ହେଲା ନା? ଆଉ ଅଙ୍ଗାରକାମ୍ଳ ତ ମୁଁ କହିଥିଲି, ଏମାନଙ୍କର ସବୁ ନିଆ ଦିଆ ସବୁ ହୁଏ। ମାନେ ସାଧା କଥା କହିଲେ ଉଚ୍ଛେଦନ ଯେଉଁ କୁହେ ନା, ଉଚ୍ଛେଦନ କେବଳ ସେ ପତ୍ର ମାଧ୍ୟମରେ ହୁଏ। ଏବେ ଉଚ୍ଛେଦନ ମାନେ ପଚାରିବନି ସେମାନେ, ହେଲେ ବି କହିଦିଏ ସେମାନେ, ଉଚ୍ଛେଦନ ତ୍ୟାଗ କରିବା, ଯେଉଁ ଜଳୀୟ ବାଷ୍ପ ତ୍ୟାଗ କରେ ନା, ତାକୁ ଯେଉଁ ପ୍ରକ୍ରିୟାରେ ତ୍ୟାଗ କରେ ତାକୁ ଉଚ୍ଛେଦନ କୁହାଯାଏ, ହେଲା ନା? ନେକ୍ସଟ ଲାଇନ୍ ପଢ଼ିବା ସେମାନେ। ସବୁଜ ପତ୍ରର ଗଠନ 1.1ରେ ଦିଆହେଇଛି, ସେପଟେ ଚିତ୍ରରେ ଦିଆହେଇଛି, ହେଲା ନା? ଅନ୍ତଗଠନ ଏବେ ଶୁଣ ଭଲ କରେ, ଏଠି ଆସିଗଲା ତୁମେ ଇମ୍ପୋର୍ଟାଣ୍ଟ କଥା, ଲାଇନ୍ ବାଇ ଲାଇନ୍ ଶୁଣ ମାନେ। ସବୁଜ ଯେଉଁ ରକ୍ତ, ସରି, ଇଏ ରଙ୍ଗଯୁକ୍ତ ପଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସୁ କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଥାଏ। ଏବେ ଭଲ କରି ଶୁଣ ମାନେ, ଚିତ୍ରରେ ମୁଁ ଦେଖେଇ ବି ଦେବି, ହେଲା ନା? ବହିରେ ବି ଦେଖେଇଦେବି। ଏଇଭଳିଆ ଏମିତିକା ମୁଁ ଇଏ ବନେଇଦେଲି, ହେଲା ନା? ଆଉ ଏଠି ବି ଏମିତିକା ମୁଁ ଏମିତିକା ଗୋଲ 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 ବନେଇଦିଏ। କ୍ଲୋରୋପ୍ଲାଷ୍ଟ ଆଉ ପତ୍ର କେମିତିକା ଥାଏ, ହେଲା ନା? ତାପରେ ମୁଁ ଏଠି ଗୋଟେ ମଣିଷ ବନେଇଦିଏ ଏମିତିକା କାର୍ଟୁନ୍ କରିକି, ବୁଝ ମାନେ ଭଲ କରି, ହେଇଗଲା ନା? ଆଉ ୟା ପାଖରେ ମୁଁ କ'ଣ କରିବି? ୟା ପାଖରେ ମୁଁ ଏମିତିକା ଗୋଲ କଲି, ଏମିତି ଗୋଲ କଲି, ଏଇଟା ଫାଙ୍କା ଫାଙ୍କା ଥାନ୍ତେ, ହେଲା। ଆଉ ଏଠି ଆହୁରି ବନେଇବି, ଏଠି ଏମିତି କଲି, ଏଠି ଏମିତି କଲି, ଏଠି ଏମିତି କଲି, ହେଲା ନା? ଏମିତିକା। ଏବେ ଭଲ କରି ମାନେ, ଏଇଠୁ ଏତିକିଟା ଆଉ ଏଇଠୁ ଏତିକିଟା, ଏ ଦୁଇଟା ହେଲା ଟିସୁ ଗୁଡ଼ାକ, ମାନେ ପତ୍ର ଏମିତି ଗଠିତ ହେଇଥାଏ, ହେଲା ଛୁଆମାନେ? ଆଉ ଏଠି ନା ଟୁପକା ଟୁପକା ଥାଏ, ଏଠି ବୋର୍ଡ଼ କରି ବନେଇବି ହେଲେ ଛୁଆମାନେ, ଏଠି ଟୁପକା ଟୁପକା ଥାଏ, ହେଲା ନା? ଟୁପକା ଟୁପକା ଭିତରେ ଏମିତି ବିନ୍ଦୁ ବିନ୍ଦୁ ଥାଏ, ହେଲା ନା? ଏଇଟା ବିନ୍ଦୁ ବିନ୍ଦୁ ଥାଏ। ତାହେଲେ ଏ ଦୁଇ ପ୍ରକାର ଟିସୁ, ଇଏ ହେଲା ତୁମର ପାରେନକାଇମା କି ପଲି ପାରେନକାଇମା, ଦୁଇଟା ଅଛି, ହେଲା? ସ୍ପଞ୍ଜି ପାରେନକାଇମା ଆଉ ପଲିସେଡ୍ ପାରେନକାଇମା। ଇଏ ହେଲା ପଲିସେଡ୍ ପାରେନକାଇମା, ଏଇ ସାଇଡ଼ଟା ଏଠି ମୁଁ ଲେଖିଦିଏ ପଲିସେଡ୍ ପାରେନକାଇମା। ତୁମେ କୁହ ସାର୍, ଇଏ ପଲିସେଡ୍ ପାରେନକାଇମା କ'ଣ ହେଲା ନା?
ପାରେନକାଇମା ଇଏ ଏକ ଟିସୁ ଛୁଆମାନେ, ଟିସୁ। ଏବେ ତୁମେ କହିବ ଇଏ ଟିସୁ କ'ଣ? ଟିସୁ ବହୁତ କୋଷ ନେଇକି ଗଠିତ ହୋଇଥାଏ ଛୁଆମାନେ, ହେଲା ନା? ଆଉ ବହୁତ ଟିସୁ ହେଲେ କୋଷ ଟିସୁ ସଂସ୍ଥାନ ହେଇଥାଏ, ହେଲା ନା? ଆଉ ଇଏ ଛୁଆମାନେ ଏଇଟା ଇଏ ହେଲା ତୁମର ଇଏ। ଏବେ ଇଏ ହେଲା କ'ଣ? ସ୍ପଞ୍ଜି ପାରେନକାଇମା କହିବାକୁ, ସ୍ପଞ୍ଜି ପାରେନକାଇମା, ସ୍ପଞ୍ଜି ପାରେନକାଇମା। ଇଏ ହେଲା ସ୍ପଞ୍ଜି ପାରେନକାଇମା, ହେଲା ନା? ଏଇ ଯେ ଦୁଇଟା ଟିସୁ ହେଲେ, ଏ ଦୁଇଟା ଟିସୁ ମଧ୍ୟରେ ଏଇଠି ହେଲା କ୍ଲୋରୋପ୍ଲାଷ୍ଟ। ଏଇଠି ସବୁଜ କ'ଣ ଇଏ କ୍ଲୋରୋପ୍ଲାଷ୍ଟ, ଇଂଲିଶ ଲେଖିଦେଲି କ୍ଲୋରୋପ୍ଲାଷ୍ଟ, ହେଲା ନା? ଏଇଠି କ୍ଲୋରୋପ୍ଲାଷ୍ଟଟା ଥାଏ, ହେଲା। ଏଇ ଦୁଇଟା ଟିସୁ ମଧ୍ୟରେ, ଏମାନଙ୍କର ଯେଉଁ ଦୁଇଟା ଟିସୁ ରସ ମଧ୍ୟରେ ଇଏ ଥାଏ, ହେଲା। ଏଇଟା ଲେଖା ହେଇଛି, ହେଲା ନା? ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଥାଏ। ଆଉ ଏ କ୍ଲୋରୋପ୍ଲାଷ୍ଟ ଗୋଟେ କ'ଣ ହେଲା? ଇଏ ଗୋଟେ ଅଙ୍ଗିକା, ହେଲା ନା? ଅଙ୍ଗିକା ଏଇଟା ମୁଁ ରଖିଥିବ, ପରୀକ୍ଷାରେ ପଡ଼େ ମାନେ ଅଙ୍ଗିକା କି ଇଏ କ୍ଲୋରୋପ୍ଲାଷ୍ଟ, ହେଲା ନା? ଏଥିରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଏ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ, ଏ କ୍ଲୋରୋପ୍ଲାଷ୍ଟ ଏଇଟା ଆସିଲା ନା, ଏହାର ରସକୁ ଏଇଟା ଭଲ କରି ଶୁଣ, ମାନେ ଏହାର ରସକୁ କ'ଣ କୁହାଯାଏ? ଏପଟେ ଲେଖିଦେଉଛି, ଷ୍ଟ୍ରୋମା କୁହାଯାଏ, ହେଲା ନା? ଷ୍ଟ୍ରୋମା ମୁଁ ରଖିଦେଉଛି ନା, ହେଲା ନା? ଷ୍ଟ୍ରୋମା କୁହାଯାଏ। କାହାର ରସ ମାନେ କ୍ଲୋରୋପ୍ଲାଷ୍ଟ ଥିବା ରସ। ଦେଖ, ପାରେନକାଇମା ଆଉ ଇଏ ମଧ୍ୟରେ, ସ୍ପଞ୍ଜି ପାରେନକାଇମା ଆଉ ଇଏ ପାରେନକାଇମା କ'ଣ ପଲିସେଡ୍ ପାରେନକାଇମା ମଧ୍ୟରେ ରସରେ ରହୁଛି କ୍ଲୋରୋପ୍ଲାଷ୍ଟ, ଆଉ କ୍ଲୋରୋପ୍ଲାଷ୍ଟର ରସରେ ରହୁଛି କ'ଣ? ୟାର ରସରେ, ଏଇଟା ରସ ଲେଖିଛି, ହେଲା, ରସ ରହୁଛି କ'ଣ? ଷ୍ଟ୍ରୋମା। ହେଲା ସେମାନେ ଭଲ କରି ବୁଝାଅ। ଏବେ ଷ୍ଟ୍ରୋମାରେ କ'ଣ କ'ଣ ସବୁ ଥାଏ ଜାଣିବା ଦରକାର, ହେଲା। ଏହି ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ। କ'ଣ ଥାଏ ମାନେ ଏନଜାଇମ୍? ଷ୍ଟ୍ରୋମା, ଏଇ ଷ୍ଟ୍ରୋମା କେତେ ଥାଏ? ଷ୍ଟ୍ରୋମା ହେଲା କ୍ଲୋରୋପ୍ଲାଷ୍ଟ ଯେଉଁ ରସକୁ ଷ୍ଟ୍ରୋମା କୁହାଯାଏ, ରାଇଟ୍ ଛୁଆମାନେ? ଆଉ କିଛି ପୋଷକ ଥାଏ, ନ୍ୟୁଟ୍ରିସନ୍, ଖାଦ୍ୟ ଏ ପ୍ରକାର, ହେଲା ନା? ଆଉ ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାନ୍ତି। ଏବେ ଭଲ କରି ଶୁଣ, ଏଠି ମୁଁ କ'ଣ କହୁଛି ସେମାନେ। ଏଇ ଯେଉଁ ଷ୍ଟ୍ରୋମା ଅଛି ତୁମର, ଇଏ ଷ୍ଟ୍ରୋମା, ଏଠି କ'ଣ ଥାଏ? ଏଠି ଥାଏ ଏନଜାଇମ୍। ଆଉ କ'ଣ ଥାଏ ସେମାନେ? ପୋଷକ, ନ୍ୟୁଟ୍ରିସନ୍, ଖାଦ୍ୟ। ଆଉ ଏମାନେ ସମସ୍ତେ ନା ସେମାନେ ଏକ ଭାସମାନ ଅବସ୍ଥାରେ ଥାନ୍ତି, ଭାସମାନ ଅବସ୍ଥାରେ ଥାନ୍ତି। ମାନେ ଗୋଟେ ଥାଳି ମଧ୍ୟରେ କ୍ଷୀର ରଖିଦିଅ, ସେ ଏକାର ଥାଏ, ହେଲା ଭାସମାନ। ଆଉ ସେଠି କିଛି କ'ଣ ମାନେ ବାଦାମ କି ଯାହା ରଖିଦିଅ, ହେଲା, ଭାସ ବଜିବା ଉପରେ, ହେଲା। ହେଲା ନା? ଏ ଭଲ କରି ଶୁଣୁଛ ମାନେ ମୁଁ କ'ଣ କହୁଛି ଆଗକୁ। ଆମେ ଇଏ ଦେଖିଲେ ସେଠି ଏନଜାଇମ୍ ରହୁଛନ୍ତି, ହେଲା ନା? ଆଉ କିଛି ରହୁଛି, ପୋଷକ ରହୁଛି। ପତ୍ର ଭିତରେ ଏହି ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ ଅଙ୍ଗିକା ଥାଏ, ଏଇଟା ମୁଁ କହିଥିଲି। ଏବେ ଏଇଠି ଦେଖ, ଏଇଠୁ ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନ ଏକକ, ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନ ଏକକ କେତେକ ଉପାଦାନ ଭାସମାନ ଥାଏ। ଏଥିରେ ଅଧିକ ପରିମାଣରେ ଥିବା ଗଠନ ଏକକ ଆଉ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ରହିଥାଏ। ତାହେଲେ ସେଇଠି ମଧ୍ୟରେ ତୁମେ ଥାଇଲାକଏଡ୍ ରହିଥାଏ ସେମାନେ କେତେ ମଧ୍ୟରେ? ଏଇଠି ମଧ୍ୟରେ, ଏଇଠି ମୁଁ ଶିଖେଇଥିଲି ନା, ଏଠି ଥାଇଲାକଏଡ୍, ଏଇ ଯେ ଏଇ ଇଏ ରସ, ଷ୍ଟ୍ରୋମା ରସ ଭିତରେ ଥାଇଲାକଏଡ୍ ବି ଥାଏ। ଥାଇଲାକଏଡ୍ର ଚିତ୍ର ବି ବନେଇଦେବି, ହେଲା। ଥାଇଲାକଏଡ୍ ଥାଏ, ଥାଇଲାକଏଡ୍ ମୁଁ ରଖିଦେଉଛି ମାନେ ଥାଇଲାକଏଡ୍। ଏଠି ହେଲେ ଭଲ କରି ଦେଖିବାର ଥାଇଲାକଏଡ୍ ଥାଏ। ଏଥିରେ ଥିବା ପରିମାଣ କ'ଣ? ଗଠନ ଏକକ ବା ଦ୍ୱିତୀୟ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଏକ ଥାଇଲାକଏଡ୍। ତାହେଲେ ଏ ଥାଇଲାକଏଡ୍ ଏକ ଦୁଇ ସ୍ତର ଝିଲ୍ଲି ବାଲା, ଦୁଇଟା ତାର ସ୍ତର ଥାଏ, ହେଲା ନା?
ଆଉ ଥାଇଲାକଏଡର ଦୀର୍ଘ ଓ ସରୁ ଚେପ୍ଟା, ଏଟା ମନେ ରଖିଥିବ। ଥାଇଲାକଏଡ କେମିତିକା ଏଠି ବନେଇବା ହେଲା ଥାଇଲାକଏଡଟା ଦେଖ ଛୁଆମାନେ, ଥାଇଲାକଏଡ ହେଲା ଥାଇଲାକଏଡ, ଭଲ କରି ମନେ ରଖିଛ ମାନେ ଥାଇଲାକଏଡ ହେଲା ନା। ଇଏ କ'ଣ ହେଲା? ଇଏ ଦୀର୍ଘ ଅଟେ ଆଉ ଚେପ୍ଟା ଅଛି, ନଳୀ ରକମ ଦୀର୍ଘ ଚେପ୍ଟା ଆଉ ନଳୀ ଭଳିଆ ଥାଏ। ଏଟା ହେଲା ନଳୀ ଭଳିଆ ଥାଏ, ହେଲା ନା? ଦୀର୍ଘ ଚେପ୍ଟା ଆଉ ନଳୀ ଆକାର ଥାଏ, ହେଲା ନା? ଆଉ ଦ୍ୱିସ୍ତରୀୟ ଥାଏ। ଇଏ କ'ଣ ଥାଏ ମାନେ ଦ୍ୱିସ୍ତରୀୟ, ଏଟା ମନେ ରଖିଥିବ ଦ୍ୱିସ୍ତରୀୟ, ହେଲା ନା? ଏବେ କ'ଣ କହେ? ଥାଇଲାକଏଡର ଦୀର୍ଘ ସରୁ ଚେପ୍ଟା ଥଳିର ଭିତରେ ଏକ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ତା ମଝି ଅଙ୍ଗକୁ କ'ଣ କୁହାଯାଏ? ଥାଇଲାକଏଡର ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ ଥଳିର ଭିତରେ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ, ହେଲା ନା? ଏହାକୁ ଲ୍ୟୁମେନ୍ କୁହାଯାଏ। ଆଚ୍ଛା ମାନେ ବୁଝିପାରିଗଲ? ପଡ଼ିସାର ସେମାନେ କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ଏମାନଙ୍କୁ ଗ୍ରାନା କୁହାଯାଏ। ଏବେ ଭଲ କରି ଚିତ୍ର ବନାଇଛ ମାନେ ତାହେଲେ ସେଇ ଷ୍ଟ୍ରମା ରସରେ ଆମେ ଏମିତିକା ବନେଇଦେବି ହେଲେ କ'ଣ ହୁଏ? ହେଲା ନା? ଏମିତିକା ଏଇରକମ ଥାଏ ମାନେ ହେଲା। ମୁଁ ଏଇଟା ବନେଇଦିଏ ଏମିତିକା ଏରକମ ତାର ରକମ ଥାଏ। ଏଠି ଏମିତିକା ବନେଇଦେଲି, ହେଲା ନା? ଏମିତିକା ଥାଏ। କ'ଣ ହେଲା? ଏଇଗା ହେଲା ତୁମ ଥାଇଲାକଏଡ, ଏଇଟା ଏଇଗା ଏଇ ଯେ ନଡ଼ି ଗୁଡ଼ା ଏଇଗା ଏଇଗା ଏଇଗା। ଆଉ ଏମାନଙ୍କ ଏଇଗା ହେଲା ଗ୍ରାନା। ଏ ଥାଇଲାକଏଡ ଥାକ ଥାକ ଯେ ଥାକ ଥାକ ହେଇ ରହିଲା ନା, ୟାକୁ ଗ୍ରାନା କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଗ୍ରାନା। ମୋର ଥାଇଲାକଏଡ ଥାକ ଥାକ ରହିଲା, ତାକୁ ଗ୍ରାନା କୁହାଯାଏ। ଆଉ ଏମକର ଯେ ନଳୀ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ହେଲା, ଫାଙ୍କା ଏଇ ଭିତରେ ଯେଉଁ ଫାଙ୍କା ସ୍ଥାନଟାକୁ ତାକୁ କୁହାଯାଏ ଲ୍ୟୁମେନ୍। ରଖିଛି ଲ୍ୟୁମେନ୍, ହେଲା ନା? ଏହାକୁ ଲ୍ୟୁମେନ୍ କୁହାଯାଏ, ହେଲା ନା? ଏମିତିକା ଚିତ୍ର ବି ବନେଇକି ପ୍ରାକ୍ଟିସ୍ କରିଦେବ, ହେଲା ନା? ତାହେଲେ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଓ ଥାଇଲାକଏଡ ସହ ଏକ ସଂଯୁକ୍ତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ, ଗ୍ରାନା ଓ ଥାଇଲାକଏଡ ଥାନ୍ତି। ତ ଥାଇଲାକଏଡ କ୍ଲୋରୋପ୍ଲାଷ୍ଟ ଏଗା ସବୁ ଥାଏ। ଥାଇଲାକଏଡରେ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍ ଓ ପ୍ରୋଟିନ୍ ଓ ଲିପିଡ୍ ଥାଏ। ଥାଇଲାକଏଡ ପ୍ରତ୍ୟେକ ଝିଲ୍ଲିରେ କ'ଣ ହେଲା? ଏଇଗା ଥାଏ ମାନେ କ୍ଲୋରୋଫିଲ୍। ଥାଇଲାକଏଡର ପ୍ରତ୍ୟେକ ଝିଲ୍ଲିରେ କ'ଣ ଥାଏ? କ୍ଲୋରୋଫିଲ୍ ଆଉ ପ୍ରୋଟିନ୍ କିଛି ଥାଏ ଆଉ ଲିପିଡ୍। ଲିପିଡ୍ ମାନେ ଏକ ପ୍ରକାର ଫ୍ୟାଟ୍ ମାନେ ସ୍ନେହ ସାର, ହେଲା, ଏଇଗା ଥାଏ। ପ୍ରୋଟିନ୍ ତ ଜାଣିଛ, ପୁଷ୍ଟି ସାର ନୁହେଁ କି? ଇଏ ପୁଷ୍ଟି ସାର, ପୁଷ୍ଟି ସାର ବି ଏଠାରେ ଥାଏ। ଏ ସବୁଜ କଣା ହେଲା ନା? ଇଏ ତ ସବୁଜ କଣା, ଏଇଗା ସବୁ ଥାଏ ସେଠି, ହେଲା ନା? ଥାଇଲାକଏଡ ବୁଝିପାରିଲ ଛୁଆମାନେ? ଗ୍ରାନା ବୁଝିପାରିଲ, ହେଲା ନା? ଆଉ ଷ୍ଟ୍ରୋମା ବୁଝେ। ଏବେ ଆମେ କହିଲେ କ'ଣ ଶିଖିଲେ ଦେଖିବା ଯଦି ଛୁଆମାନେ ଧ୍ୟାନ ସେ ଦେଖିବ। ଯଦି ଆମେ ଶିଖିଲେ ଏହା ଯେ ପତ୍ରର ଗଠନ ସାଧାରଣତଃ ଆମର ଏଇଭଳିଆ, ହେଲା ନା? କେତେ କେ ଜାଗାରେ ବନେଇଲି ଏଇଭଳିଆ, ଏଇଟା ଥାଇଲାକଏଡ ବନେଇଲି, ହେଲା ନା? କ'ଣ କଲେ ଥାଇଲାକଏଡ ଦେଖିଲେ ଆମେ, ଗ୍ରାନା ଦେଖିଲେ, ଷ୍ଟ୍ରୋମା। ଷ୍ଟ୍ରୋମା କାହାକୁ କୁହାଯାଏ? ପ୍ରଥମତଃ ପାରେନକାଇମା ଆଉ ସ୍ପଞ୍ଜି ଇଏ ପାରେନକାଇମା, ଏମାନେ ଦୁଇ ଜଣଙ୍କ ଟିସ୍ୟୁ ମଧ୍ୟରେ ଏକ ରସ ଥାଏ। ସେ ରସ ଭିତରେ ହିଁ ତୁମ କ୍ଲୋରୋପ୍ଲାଷ୍ଟ ଥାଏ। ଆଉ କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ କ'ଣ ଥାଏ ଆମେ ଦେଖିଲେ, ସେଠି ଏନଜାଇମ୍ ରହୁଛି, ହଁ ନା ନାଇଁ? ନ୍ୟୁଟ୍ରିସନ୍ ରହୁଛି, ପୋଷକ ରହୁଛି, ନା ନାଇଁ? ଆଉ ଆମେ ଦେଖିଲେ ସେ କ୍ଲୋରୋପ୍ଲାଷ୍ଟ ଭିତରେ ଏହା ମଧ୍ୟ ଦେଖିଲେ ଯେ ସେଠି କିଛି ରସକୁ ଷ୍ଟ୍ରମା କୁହାଯାଏ। ସେ ଷ୍ଟ୍ରମା ରସରେ କ'ଣ କ'ଣ ଥାଏ? ଥାଇଲାକଏଡ଼ ଥାଏ, ଯେ ସରୁ ଚେପ୍ଟା ନଡ଼ି ସଦୃଶ। ଆଉ ଥାଇଲାକଏଡ଼ ଥୁଡ଼ ହେଇ ଠିଆ ହେଇଥିଲେ ଗୋଟେ ପାଖ ଥାକ ଥାକ କରିଗଲା, ସେ ହେବ ଗ୍ରାନା। ଏହା ଆମେ ଦେଖିଲେ ହେଲା। ଏହାକୁ ମୁଁ ଚିତ୍ର ସହିତ ଏବେ ଦେଖେଇଦେଲି। ହେଲା ଛୁଆମାନେ, ଭିଡ଼ିଓ କେମିତି ଲାଗିଲା ଛୁଆମାନେ ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ କରିଦେବ କେମିତି ଲାଗିଲା କି ଲାଗିଲା ନାହିଁ। ଭଲ ଲାଗିଲା ତାହେଲେ ବଢ଼ିଆ ସାର୍, ବଢ଼ିଆ ବୁଝିହେଲା, ଆଉ ନହେଲେ ବୁଝିହେଲା ନାହିଁ, ହେଲା ନା? ଏହା ଲେଖିଦିଅ, ରାଇଟ୍। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ଆଉ ଆଶା କରେ ଦିନଟି ଭଲ ରହିବ। ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ।